ଆଜି ବିଶ୍ୱକପ୍ କ୍ରିକେଟରେ ମୁହାଁମୁହିଁ ହେବେ ଭାରତ ଓ ଆଫଗାନିସ୍ତାନ। ଭାରତୀୟ ସମୟ ଅପରାହ୍ନ 3ଟାରେ ଇଂଲଣ୍ଡର ସାଉଥମ୍ପଟନରେ ଖେଳାଯିବ ଏହି ମ୍ୟାଚ୍। ଆଫଗାନିସ୍ତାନ ବିରୋଧରେ ଭାରତର ରେକର୍ଡ ଭଲ ଥିବାବେଳେ କାଲିର ମ୍ୟାଚ୍ ଜିତି ଭାରତ ଅପରାଜେୟ ରହିବା ପାଇଁ ଉଦ୍ୟମ କରିବ।
ପାକିସ୍ତାନ ପରେ ଅପେକ୍ଷା ଆଫଗାନିସ୍ତାନକୁ। ଶନିବାର ଆଫଗାନିସ୍ତାନକୁ ଭେଟିବ ଭାରତ। ଅପରାଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶନିବାର ବିଶ୍ୱକପ୍ କ୍ରିକେଟରେ ମୁହାଁମୁହିଁ ହେବେ ଭାରତ ଏବଂ ଆଫଗାନିସ୍ତାନ। ଭାରତୀୟ ସମୟ ଅପରାହ୍ନ 3ଟାରେ ଇଂଲଣ୍ଡର ସାଉଥମ୍ପଟନରେ ଖେଳାଯିବ ଏହି ମ୍ୟାଚ୍। ଆରମ୍ଭରୁ ଦମଦାର ଖେଳ ପ୍ରଦର୍ଶନ କରି ଏବେ ବିଶ୍ୱକପ୍ ପାଇଁ ଦାବିଦାର ରହିଛି ବିରାଟ ବାହିନୀ। ସେପଟେ ଆଫଗାନିସ୍ତାନର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଦଳ। ସେଭଳି ଭାରତ ପାଇଁ ଆହତ ସମସ୍ୟା ଚିନ୍ତାର କାରଣ ହୋଇଛି। ଓପନର ଶିଖର ଧାୱନ ଟିମ୍ରୁ ବାଦ୍ ପଡ଼ିଥିବା ବେଳେ ଲୋକେଶ ରାହୁଲଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ସେପଟେ ଚତୁର୍ଥ କ୍ରମ ପାଇଁ ବିଜୟ ଶଙ୍କର କିମ୍ବା ରିଷଭ ପନ୍ତଙ୍କୁ ମିଳିପାରେ ସୁଯୋଗ। ସେଭଳି ଓପନିଂ ବୋଲର ଭୁବନେଶ୍ୱର କୁମାର ଆହତ ହୋଇଥିବା ବେଳେ ତାଙ୍କ ସ୍ଥାନ ନେବେ ମହମ୍ମଦ ସାମି। ଯଦି ବର୍ତ୍ତମାନ ବିଶ୍ୱକପ୍ର ପଏଣ୍ଟ ଟେବୁଲ ଉପରେ ନଜର ପକାଇବା, ଭାରତର ସ୍ଥାନ ଚତୁର୍ଥରେ ରହିଛି। ସେଭଳି ପଏଣ୍ଟ ଟେବୁଲର ସର୍ବନିମ୍ନରେ ରହିଛି ଆଫଗାନିସ୍ତାନ। ବିଶ୍ୱକପ୍ କ୍ରିକେଟରେ ମଧ୍ୟ ଆଫଗାନିସ୍ତାନକୁ ହରାଇ ସାରିଛି ଭାରତ। ତେଣୁ ଭାରତର ପଲ୍ଲା ବେଶ୍ ଭାରି ରହିଛି। ଆଫଗାନିସ୍ତାନ ବିରୋଧରେ ମ୍ୟାଚ୍ ଜିତି ଭାରତ ଅପରାଜେୟ ରହିବା ପାଇଁ ଉଦ୍ୟମ କରିବ। Bureau report, MBC news.